ଯୋଉ କାମ ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି, ସେଇଟା ଆଜି କରିକି ଦେଖେଇଛି। କ'ଣ କରିଛି ସେଇଟା ଆଗକୁ ଜାଣିଯିବେ। ସ୍ୱାମୀ ଆଜି ସକାଳୁ ଡ୍ୟୁଟି ଯିବେ ଆଉ ଲେଟ୍ରେ ଫେରିବେ ବୋଲି ମୁଁ କାଲି ରାତିରୁ ଭାବିକି ରଖିଥିଲି, କ'ଣ ଗୋଟେ ପେଟ ପୁରି 4-5 ଘଣ୍ଟା ପେଟରେ ରହିଲା ଭଳିଆ ଜିନିଷଟେ ବନେଇଦେବି। ସକାଳୁ ଉଠି ଫ୍ରିଜ୍ ଖୋଲି ଦେଖେ ତ ଫ୍ରିଜ୍ରେ କିଛି ନାହିଁ, ଖାଲି ଟମାଟୋ ମେଞ୍ଚେ ପଡ଼ିଛି। ଆଉ ତ ଉପାୟ ନାହିଁ, ତେଣୁ ଭାବିଲି ଟମାଟୋ ରାଇସ୍ ବନେଇଦେବି। ଆଉ ମତେ ତ ଜଣା ନାହିଁ, ହେଲେ ମୋ ଭଉଣୀ ବହୁତ ଭଲ ଟମାଟୋ ରାଇସ୍ ବନାଏ, ସାଉଥ ଲୋକ ନା। ପଚାରିବାରୁ କହୁଛି, ଟମାଟୋ ରାଇସ୍ ଏଇ ଗୋଟେ କଥା ତ, କଡ଼େଇରେ ଟମାଟୋ ପକେଇଦେବୁ, ତାପରେ ରାଇସ୍ ପକେଇଦେବୁ, ହେଇଗଲା ଟମାଟୋ ରାଇସ୍। ଆଜ୍ଞା, ଆପଣମାନେ ବି ଏଇ ରେସିପିକୁ ଫଲୋ କରନ୍ତୁ, ଭାରି ଜଲ୍ଦି ହେଇଯିବ ଆଉ ଏତେ ସ୍ୱାଦିଷ୍ଟ ଲାଗିବ, ମୋର ତ ଆଶା ନଥିଲା। ମୋ ସ୍ୱାମୀଙ୍କ ହସ ତ କହିଦଉଛି। ଆଉ ଆଜି ପର୍ଯ୍ୟନ୍ତ କରିନଥିବା କାମଟା ହେଲା ସିନେମା ଦେଖା। ସିନେମାର ନାଁଟା କ'ଣ ଆପଣମାନେ କହିବେ। ସ୍ୱାମୀ ହଠାତ୍ ଡ୍ୟୁଟିରୁ ଫେରି କହିଲେ, ରେଡି ହେଇଯାଅ, ମୁଭି ଦେଖିବାକୁ ଯିବା। ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ସିନେମା ହଲରେ ବସି ଆଜି ଯାଏଁ କେବେ ମୁଭି ଦେଖିନି।
ଆଉ କଣ ସିନେମା ହଲରେ ବସିକି ପାଲା ଦେଖୁ?
ଆଜ୍ଞା, ଜମାରୁ କୁହନ୍ତୁନି। ଆଗରୁ ତ କିଛି ଦେଖିନଥିଲୁ, ଏବେ ସ୍ୱାମୀ ପଇସାରେ ସବୁ ଦେଖୁଛୁ। ନାଇଁ ଆଜ୍ଞା, ମୋ ପାଖରେ ବି ବହୁତ ପଇସା ଅଛି, ହେଲେ ସିନେମା ହଲରେ ସିନେମା ଦେଖିଲେ ମତେ ପଇସା ଆଉ ସମୟ ଦିଟା ଯାକ ନଷ୍ଟ ହେଲା ଭଳିଆ ଲାଗେ। ଆଉ ଗୋଟେ ବଡ ଡର ହେଲା ବାଥରୁମ। ଯଦି ବାଥରୁମ ଲାଗିଲା, ମୁଁ ବାହାରକୁ ପଳେଇବି ଆଉ ଆସିଲା ବେଳକୁ ମୋର ସିଟ୍ରେ ଆଉ ଗୋଟେ କିଏ ବସି ଯାଇଥିବ। କିନ୍ତୁ ଆଜି ସେ ସବୁ ଡର ଫର କିଛି ନାହିଁ, କାରଣ ସ୍ୱାମୀ ନୂଆ ବାହା ହେଇଛନ୍ତି ବୋଲି ତାଙ୍କ ସର୍ଭିସ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଫିନିକ୍ସ ମଲରେ ସିନେମା ଦେଖିବା ପାଇଁ ଗୋଟେ ଗିଫ୍ଟ ଦେଇଥିଲେ। ସେଇଠି ଆମକୁ ବହୁତ ଭଲ ଭାବରେ ସ୍ୱାଗତ କରାଗଲା, କିନ୍ତୁ ଭିଡିଓ କରିବାକୁ ଆଲାଉ ନଥିଲା। ଖୁସି ଖୁସି ଯାଇକି ସିଟ୍କୁ ମାଡ଼ି ବସିଲି। ହେଲେ ମୋ ଖୁସିଟା ଆଉ ଟିକେ ବଢି ଯାଇଥିଲା ଯେତେବେଳେ ସେମାନେ ଆସି କହିଲେ, "कोई कुछ खरीदना मत, food and cold drinks हमारे तरफ से प्रोवाइड किया जाएगा।" ଯଦି ବୁଝିପାରିଲେନି, ତାହେଲେ ଭିଡିଓଟିକୁ ଆଉ ଥରେ ଶୁଣନ୍ତୁ, କାହିଁକି ନା ମୁଁ ବି ବୁଝି ନପାରି ସ୍ୱାମୀଙ୍କୁ ପଚାରି ଦେଇଥିଲି, କ'ଣ କହୁଛନ୍ତି, ଖାଇବା ଆଉ ପିଇବାର ବ୍ୟବସ୍ଥା ବି କରିଛନ୍ତି ନା କ'ଣ? ସ୍ୱାମୀଙ୍କ ମୁହଁରୁ ହଁ ଶୁଣିବା ପରେ ମୋ ମୁହଁରେ ବି ଗୋଟେ ସ୍ମାଇଲ୍ ପଳେଇ ଆସିଲା। ଏବେ କୁହନ୍ତୁ, ସିନେମାର ନାଁ କ'ଣ ଥିଲା? ସିନେମା ଦେଖି ମାଗଣା ଖାଇ ମନ ଖୁସିରେ ଡେଇଁ ଡେଇଁ ଘରକୁ ପଳେଇ ଆସିଲି। ଆଶା କରିନଥିଲି ଘରେ ପହଞ୍ଚି ପୁଣି ରୋଷେଇ କରିବାକୁ ହବ, କାରଣ ରାତି ବହୁତ ହେଇଯାଇଥିବାରୁ ବାହାରେ ଆଉ କିଛି ଖାଇବାକୁ ମିଳିଲାନି। ତା ସହିତ ଆପଣମାନଙ୍କ କଥା ମାନି ମୁଁ ଆଉ ବାହାରେ ଖାଉନି। ଯେତେ କଷ୍ଟ ହେଲେ ବି ଏଥର ଘରେ ବନେଇକି ଖାଇବି।